ସିନେମା ଦେଖିକି ଯାହା ଆସୁଥିଲା, ତାର ରୁମ୍ର କାନ୍ଥରେ ସେ ସେଗୁଡ଼ାକ ଇମାଜିନ୍ କରୁଥିଲା ଆଉ ସେ ପୁରା ଅମିତାବ୍ ବଚ୍ଚନକୁ ପାଟି କରି କରୁଥିଲା। ତ ମୁଁ ଭାବିଲି, କାହିଁ ୟାକୁ ପିଲାବେଳୁ ଦେଖେଇଲି ଏ ସିନେମା, ସମସ୍ତେ ତ ଦେଖନ୍ତି, ଭୁଲି ଯାଆନ୍ତି। ସେ ପୁରା ତାର ନିଜ ଗୋଟେ ନିର୍ଜନ ରୁମ୍ରେ ତାକୁ ଛାଡ଼ିଦେବେ, ତାର ସାଙ୍ଗସାଥି ଦରକାର ନାହିଁ, କିଛି ଦରକାର ନାହିଁ, ସେ ତାର ନିଜେ ଖେଳିବ ସେଇଥିରେ। ବହୁତ ଭଲ ଲାଗିଲା। ଆରମ୍ଭରୁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଗୋଟାଏ ଏମିତି ଷ୍ଟୋରି ଟେଲିଂ, ସେଇଟା ଲାଗିଲା ଆଉ ଗୋଟେ ଫିଲ୍ମ, ଆଉ ଠିକ୍ ଇଣ୍ଟରଭାଲ୍ ପରେ ଏଇଟା ଲାଗିଲା ଆଉ ଗୋଟେ ଫିଲ୍ମ, ମାନେ ଦୁଇଟା ଫିଲ୍ମ ନିଖୁଣ ହେଇଛି। ଷ୍ଟାର କାଷ୍ଟ ବହୁତ ବଢ଼ିଆ ହେଇଛି, ତାର ମ୍ୟୁଜିକ୍ ଭଲ, ଫଟୋଗ୍ରାଫି ଭଲ, ସବୁ। ମାନେ ଅଶ୍ୱିନୀ ଭଳି ଏଭଳି ଗୋଟେ ଡାଇରେକ୍ଟର ଆଜି ପର୍ଯ୍ୟନ୍ତ କିଛି କରୁନଥିଲେ। ମାନେ ଆଜି ତାଙ୍କ ଉଦ୍ଭାବନଟା ହିଁ ସବୁଠୁ ବଡ଼ ଜିନିଷ। ଆମେ ଅଶ୍ୱିନୀକୁ ପାଇଲୁ ଏତେ ଭଲ ସିନେମା କରିସାରି। ଆଉ ଇଣ୍ଟରଭାଲ୍ ପରେ ବୁଦ୍ଧାଦିତ୍ୟ ଯାହା ଆସିଲେ ଏବଂ ଯାହା କଲେ, ମାନେ କଳ୍ପନାର ବାହାରେ ଥିଲା। କାରଣ ସେ ବହୁତ ଫିଲ୍ମ କରେ, ସବୁବେଳେ ସେତିକି ଜାଗା ବି ପାଏନି କି ଅଳ୍ପ ଅଳ୍ପ ପାଏ। ଏଥର ଆରମ୍ଭରୁ ଶେଷ ଯାଏଁ ସେ ଯାହା ଯାହା କରିଛି, ଖୁବ୍ ଭଲ କରିଛି, ଖୁବ୍ ଭଲ କରିଛି। ସେଥିପାଇଁ ତା ପାପା କାନ୍ଦି ପକେଇଥିଲେ ଏକଦମ, ଆଉ ମୁଁ ଖାଲି ହସୁଥିଲି ତାକୁ।
କାହିଁକିନା ଆପଣ ବୋଧେ ଜାଣିପାରୁଥିଲେ କି ଏଇଟା ଗୋଟେ ଚଳଚ୍ଚିତ୍ର?
ନାଇଁ, ସେଇଥିପାଇଁ ନୁହଁ, ମାନେ ମୋତେ ଆରେ ପ୍ରତ୍ୟେକ ଆକ୍ଟିଂ, ପ୍ରତ୍ୟେକଟି ମୁଡ୍, ପ୍ରତ୍ୟେକଟି ଜିନିଷ ସେ କେମିତି କରୁଛି ସବୁ ଜାଗାରେ, ତାର ସେ ଯେଉଁ ମ୍ୟାଚୁରିଟିଟା, ସେଇଟା ମୁଁ ଦେଖୁଥିଲି। ତାର ଆକ୍ଟିଂ ମ୍ୟାଚୁରିଟି କେତେ କଣ୍ଟ୍ରୋଲ ଅଛି ତାର, ସେଇ ଗୋଟାକ।
ଆଚ୍ଛା, ଆପଣଙ୍କ ବୁଦ୍ଧ ଭାଇଙ୍କୁ ବୁଦ୍ଧାଦିତ୍ୟ ଡାକନ୍ତି ନା କ'ଣ ଡାକନ୍ତି?
ତା ଡାକ ନା ଗୁମ୍ଫୁଲ।
ଆଜ୍ଞା?
ଗୁମ୍ଫୁଲ, ଗୁମ୍ଫୁଲ। ସେ ଭାରି ଗୋଲଗାଲ ଫୁଲଫାଲ ହେଇକି ଥିଲା ତ, ଫୁଲକା ଭଳିଆ ସେଇଟା, କିନ୍ତୁ ତାର ଅନ୍ୟ ନାମ ବି ଅଛି।
ଅନ୍ୟ ନା। ଆଚ୍ଛା, ବୁଦ୍ଧ ଭାଇ ଯେତେବେଳେ କିଛି ଦୁଷ୍ଟାମି କରନ୍ତି, ଆପଣ ରାଗିଗଲେ ତାଙ୍କୁ କ'ଣ କହନ୍ତି?
ପିଲାବେଳୁ ମୋଟେ ସେ ଦୁଷ୍ଟାମି କରିନି। ମାନେ ଆମ ଫ୍ୟାମିଲିର ଅନ୍ୟାନ୍ୟମାନଙ୍କର ପିଲା ଅଛି କି ମାଉସୀ, ପିଇସି, ନଣନ୍ଦ ଫଣନ୍ଦ, ସେ ଏକଦମ ଗୋଟେ ସୁଧାର ପିଲା ଥିଲା। ଏବେ ଦୁଷ୍ଟ ହେଇକି ଡେଉଁଛି ଏମିତି ସେମିତି କରିକି, ବଚନ ନେଇକରି ଅଙ୍କ କରି। ସେତେବେଳେ ଗୋଟିଏ ଜିନିଷ ଥିଲା, ଯେତେବେଳେ ସିନେମା ଦେଖିକି ଯାହା ଆସୁଥିଲା, ତାର ରୁମ୍ର କାନ୍ଥରେ ସେ ସେଗୁଡ଼ାକ ଇମାଜିନ୍ କରୁଥିଲା ଆଉ ସେ ପୁରା ଅମିତାବ୍ ବଚ୍ଚନକୁ ପାଟି କରି କରୁଥିଲା। ତ ମୁଁ ଭାବିଲି, କାହିଁ ୟାକୁ ପିଲାବେଳୁ ଦେଖେଇଲି ଏ ସିନେମା, ସମସ୍ତେ ତ ଦେଖନ୍ତି, ଭୁଲି ଯାଆନ୍ତି। ସେ ପୁରା ତାର ନିଜ ଗୋଟେ ନିର୍ଜନ ରୁମ୍ରେ ତାକୁ ଛାଡ଼ିଦେବେ, ତାର ସାଙ୍ଗସାଥି ଦରକାର ନାହିଁ, କିଛି ଦରକାର ନାହିଁ, ସେ ତାର ନିଜେ ଖେଳିବ ସେଇଥିରେ।
ଆଚ୍ଛା, ଭାଇ ଯେତୋଟି ବି ଫିଲ୍ମ କରିଛନ୍ତି, ଗୋଟେ ଛାପ ସବୁଥିରେ ଛାଡ଼ିକି ଯାଆନ୍ତି। ଏମିତି ନୁହେଁ କି ଗୋଟେ କ୍ୟାରେକ୍ଟର ପାସ୍ ହେଇଯିବ। ଆମେ ନନ୍ଦିନୀ I love you ହେଲା, ପ୍ରେମ ରୋଗୀ ହେଇଯାଉ, ଯେତେ ସବୁ film, I love my India, ଆଜି ଯାଏଁ ଲୋକଙ୍କୁ ପଚାରିଲେ ବି ଲୋକ ସେ କ୍ୟାରେକ୍ଟରଟାର ଚରିତ୍ର କ'ଣ ଥିଲା, ଡାଇଲଗ୍ କ'ଣ ଥିଲା ବି ଲୋକ କହିଦେବେ।
ବହୁତ ସୁନ୍ଦର। ହେଲେ ମୁଁ ବି ଏବେ ବେଳେବେଳେ ଟିଭିରେ ଯେତେବେଳେ ଦେଉଛି, ମୁଁ ସେଟା କ'ଣ ସେଟା ନନ୍ଦିନୀ I love you ପ୍ରଥମ କଲା, ଯେତେବେଳେ ପ୍ରଥମ ଦେଖିଲି, ଅଶୋକପତି କହିଲି, ଏତେ ପରଫେକ୍ଟ, ଏତେ ତ ନିଜର ସବୁ ଏନର୍ଜି ସବୁତକ ଢାଳି ଦେଇଛି ସେ ପାଣି ଭିତରେ, ସେ ଶାଖା ଉପରେ। ମାନେ ସେଇ ଯେଉଁ ନନ୍ଦିନୀ I love you ସେ ଏତେ ପ୍ରକାରରେ କହିଛି। ଇଣ୍ଟରଭାଲ୍ ବେଳେ ମୁଁ ଅଶୋକ ପତିକୁ କହିଲି, ଅଶୋକ, ମୁଁ ଆଉ ଦେଖିବିନି, ମୁଁ ସେତିକି ଦେଖିବି, ମୁଁ ମୋଟେ ଆଉ ଦେଖିପାରିବିନି। ତେଣୁ ସେ ଭାରି ସିନସିୟରଲି ସବୁବେଳେ କଳ୍ପନା କରୁଥାଏ, ଭାବୁଥାଏ କେଉଁଟା କ'ଣ କରିବ, ସେମିତି ଖାଲି କରିଦିଏନି କିଛି, ସବୁବେଳେ ସେମିତି।
ଆଚ୍ଛା, ଭାଇଙ୍କର ଯଦି ଗୋଟେ କିଛି ବଦ ଅଭ୍ୟାସ ଆମେ ପଚାରିବା?
ବଦ ହଁ, ଜାଣ ଯେ।
ସବୁ ଜଣା।
ଅଳସୁଆମି, ବେଳେବେଳେ ଗାଧାଏନି, ଡ୍ରାଇ କ୍ଲିନ୍, ସେଭ୍ ୱାଟର।
ସେଟା କାହିଁକି ନା ମୁଁ ଜାଣିଛି ତାର ଇମାଜିନେସନରେ ସବୁବେଳେ ଡ୍ରାମା, ନାଟକ, ସିନେମା ଚାଲୁଥାଏ। ଆଉ ଗୋଟେ କ୍ରିଏଟିଭ୍ ପର୍ସନ୍ ସେମିତି ହୁଏ, ଯଦି ଲେଖକମାନେ ଲେଖୁଥାନ୍ତି, ତାଙ୍କର ତିନିଟା ବେଳ ହେଇଯିବ, ସେ କିଛି ଜାଣିପାରନ୍ତିନି। ତ ସେଇ ସମୟ ଗୁଡ଼ାକ ସେ ସେଇଭଳି। ପ୍ରକୃତରେ ଅଳସୁଆ ନୁହଁ, ସେ ବହୁତ ଏନର୍ଜେଟିକ୍, ବହୁତ ଇଚ୍ଛା କଲେ କାମ କରେ, କିନ୍ତୁ ସବୁବେଳେ ଗୋଟେ କଳ୍ପନା ଥାଏ। କିନ୍ତୁ ଦୁଷ୍ଟାମି ଆଜି ପର୍ଯ୍ୟନ୍ତ।
ଜାଣିଛନ୍ତି ଭାଇ କ'ଣ ଯୋଉ ରାତ୍ରି ଚର ପ୍ରାଣୀ ଭଳିଆ ସବୁବେଳେ ରାତି 2ଟା 3ଟା ଯାଏଁ ଅନେଇକି ରୁହନ୍ତି, କେବେ ଗାଳି କରୁନାହାନ୍ତି?
କ'ଣ କରିବୁ ପରା, କ'ଣ କରିବୁ? ସବୁଟା ଡେରିରେ ଉଠେ, ଡେରିରେ ଶୁଏ, ଡେରିରେ ଗାଧାଏ, ସବୁ।
ଭାଇଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
କ'ଣ?
ଖାଇବାକୁ ଭଲ ଲାଗେ, ମିଠା ଫିଠା ଏସବୁ କିଛି ଖାଇବାକୁ ଭଲ ଲାଗେନି। ଆଉ ମିକ୍ସଚର୍, ଚିକେନ୍ ରୋଲ୍ ଏଇସବୁ।
ଟିକେ ରାସ୍ତା ଖାଇବା।
ରାସ୍ତା।
ଦହିବରା, ବାରମଜା, ମାଛ ଚପ୍ ଆଉ ଏମାନଙ୍କ ଭେଜା।
ସେଇଗୁଡ଼ାକ।
ଭେଜା ବି ଖାଆନ୍ତି? ଆଚ୍ଛା, କିଏ ବେଶୀ ଭଲ ପାଆନ୍ତି, ଆପଣ ନା ବାପା ଭଲ ପାଆନ୍ତି?
ନାଇଁ, ମୁଁ ତ ବି ଭଲ ପାଏ, କିନ୍ତୁ ତାଙ୍କର ଏକଦମ ଶୋ କରି ସେ ଭିତର ପୁରା ପୁରା। ମୁଁ ତାର କିଛି ବାଛିବି, ଏଇଟା କରିନା, ସେଇଟା କରିନା, ସେ କିଛି ନାହିଁ। ସେ ପୁରା ଜାଣିଛନ୍ତି, ଗୋଟେ 100% ଦେବଦୂତଟେ ଆଉ।
ଆଚ୍ଛା, ଭାଇ ଯେତେ ବି କ୍ୟାରେକ୍ଟର କରିଥିଲେ ସବୁ ଡିଫରେଣ୍ଟ ଡିଫରେଣ୍ଟ। ଇଏ ବି ଓକିଲ କ୍ୟାରେକ୍ଟର ବି। ଆଚ୍ଛା, କୋଉ କ୍ୟାରେକ୍ଟରଟି ଆପଣଙ୍କୁ ବେଶୀ ଭଲ ଲାଗିଥିଲା ଯଦି?
ଆଗରୁ ଯେଉଁ କ୍ୟାରେକ୍ଟର ଗୁଡ଼ାକ ଥିଲା ବହୁତ ଭଲ କରିଥିଲା, ସେଗୁଡ଼ାକରେ ଥିଲା ଟିକେ ଏସବୁ। ଆଉ ବିଶେଷ କରି ଆଜିର ଯେଉଁ କ୍ୟାରେକ୍ଟରଟି ସେ କରିଛି, ଅଦାଲତରେ ଯେଉଁ ଓକିଲ ହେଇଛି ଏବଂ ତାର ନିଜ ସ୍ୱରୂପଟି ସବୁ କିଛି ଆଜିଟା ବହୁତ ଭଲ ଲାଗିଲା।